ଆମକୁ ଚିହ୍ନି ନାଇଁ ପାରୁଛନ ମାଇ ଘରେ କାଁ ସେ ଯେ ଗୋଟେ କଥା କେନ୍ତା କରି ଡାକ ଦେଲେ ଶୁନବେ ମାଇ ଘରେ? ରଡ଼ି ରଡ଼ି ଘାଟା ଦମା ହୋଇ କି ରାଧେ ରାଧେ। ଗଜଦନ୍ତ ପଲ୍ୟଙ୍କର ନିଦ୍ରା ଖଣ୍ଡିକ ଭାଙ୍ଗଲ କେଶରୀ।
ଓହରେ କିଏ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି, ମୋ ନାମ ଧରି ଗୋ, ମୋ ନାମ ଧରି?
ମାଇ ଗୋ କାମ ଆତୁରେ ଡାକୁଛେ ମୁଇଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ବାବୁ ଗୋ, ରାତ୍ରି ଆସିବେ କି ପରି ଗୋ, ମୋର ଗେହ୍ଲା ରାତ୍ରି ଆସିବେ କି ପରି?
ଆଗ ନା ନା ରାଧା ମାଇ, ମୋର ନାମ କଳା ଭ୍ରମର, କଳା ଭ୍ରମର। ନିଶ୍ଚୟ ଚୁମିବି ପୁଷ୍ପ ତୋହର ଗୋ, ଆସିଛେ ତୋର ମନ୍ଦିର।
ମାଇ ବୋଲି କେ ଡାକୁଛେ ରାତି ଝୁମୁରା ଭାଙ୍ଗି ଗଲା ରେ। ମାଇ ମାଇ କେ ଡାକୁଛେ, ମାଇ ମାଇ କେ ଡାକୁଛେ, ମାଇ ମାଇ କେ ଡାକୁଛେ ରାତି ଝୁମୁରା ଭାଙ୍ଗି ଗଲା ରେ। ମାଇ ମାଇ କେ ଡାକୁଛେ ରାତି ଝୁମୁରା ଭାଙ୍ଗି ଗଲା ରେ। ଧକ୍ ଧକ୍ କରୁଛେ ମୋର ଛାତି ଝୁମୁରା ଭାଙ୍ଗି ଗଲା ରେ। କିଏ ଲମ୍ପଟ ଚୋର ରେ କବାଟର ମାରୁ କର, କିଏ ଲମ୍ପଟ ଚୋର ରେ କବାଟର ମାରୁ ଗରା। ପଡ଼ିଗଲେ ଜନା ଯିବୁ ଜେହେଲଖାନା, ପଡ଼ିଗଲେ ଜନା ଯିବୁ ଜେହେଲଖାନା, ଦେଖୁଥିବୁ ମାମୁଁ ଘର ଝୁମୁରା ଭାଙ୍ଗିଗଲା ରେ। ମାଇ ମାଇ କେ ଡାକୁଛେ ରାତି ଝୁମୁରା ଭାଙ୍ଗିଗଲା ରେ। ମାଇ ମାଇ କେ ଡାକୁଛେ ରାତି ଝୁମୁରା ଭାଙ୍ଗିଗଲା ରେ। ଘରେ ମୋର ନାଇଁ ନା କାନ୍ତରେ ନାଇଁ ସରା ମୋର ମହତ, ନାଇଁ ସରା ମୋର ମହତ। ଇଜତ ମହତରେ ଗଲେ ରେ ଫିରିଆ ନାଇଁ ଆସେ ତ, ଫିରିଆ ନାଇଁ ଆସେ ତ। ଘରେ ମୋର ନାଇଁ ନା କାନ୍ତରେ ନାଇଁ ସରା ମୋର ମହତ, ନାଇଁ ସରା ମୋର ମହତ। ଇଜତ ମହତରେ ଗଲେ ରେ ଫିରିଆ ନାଇଁ ଆସେ ତ, ଫିରିଆ ନାଇଁ ଆସେ ତ। ପଡ଼ିଗଲେ ଜନା ଯିବୁ ଜେହେଲଖାନା, ପଡ଼ିଗଲେ ଜନା ଯିବୁ ଜେହେଲଖାନା, ଦେଖୁଥିବୁ ମାମୁଁ ଘର ଝୁମୁରା ଭାଙ୍ଗିଗଲା ରେ। ମାଇ ମାଇ କେ ଡାକୁଛେ ରାତି ଝୁମୁରା ଭାଙ୍ଗିଗଲା ରେ।
କରୁଛେ, ମୋର ଛାତି ଝୁମୁରା ଭାଙ୍ଗି ଗଲା ରେ। ନନିଲୋ, ଦେଖ ତଲବନି, କେନର ଚୋର ମାନେ ଆସିକରି ଆମର କବାଟ କେ ଠକ୍ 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 ପିଟୁଛନ୍, ମାଇ ମାଇ ବୋଲି ଡାକୁଛନ୍, ବଡ଼ା ଉତ୍ପାତ ହେଇଯାଉଛନ୍। ଏ ନନି, ହେଲେ ଇ ବିପଦ ସମୟରେ ଆମକୁ କିଏ ସାହା ହେବା ଲୋ?
ଆଗୋ।
ଏ ନନି, ମାମୁ ଗୋ, ଗୋଟେ କଥା ଗୋ ପିଲା। ମାମୁ ଗୋ, ବହୁତ ପୁରୁଣା କଳାକାରଟେ ଆଜି ଆମର ଗହଣରେ ଅଛନ୍। ସେ କିଏ ଜାଣିଛ? ସେ ହେଉଛନ୍ ମୋର ମକୁନ୍ଦ ଭାଇ। ସେ ମକୁନ୍ଦ ଭାଇକୁ ବି ମଞ୍ଚକ ଟିକେ ଡାକିମି। ତାଙ୍କର ସାଙ୍ଗେ 2 ମିନିଟ ଭାବ ସ୍ନେହର ଆଦାନ ପ୍ରଦାନ ଟିକେ କରି କରି ତାରପରେ ଆମର କୁଞ୍ଜ ଘରକେ ଷ୍ଟାର୍ଟ କରମା। ମକୁନ୍ଦ ଭାଇ, ପ୍ଲିଜ ଟିକେ ଆସୁନ୍।
ହଉ ଭାଇ, ନମସ୍ତେ ଭଞ୍ଜା। ଆଉ
আর ମୁଇଁ ରିକ୍ୱେଷ୍ଟ କରମି, ମୋର ମକୁନ୍ଦ ଭାଇ କିଛି ପଦ ଦୁଇ ପଦ କହିବେ, ଯେହେତୁ ଆଜି ସେମାନେ ଆମର ଗହଣରେ ଅଛନ୍, ତାଙ୍କର ଗାଁରେ ପାଇକରି, ତାଙ୍କର ପାଖେ ପାଇକରି ସେ କେତେ ଖୁସି ଅଛନ୍, ଟିକେ ଆଜି ଆମକୁ କହିବେ।
ଆଜି ଗୋଟେ ବହୁତ ଖୁସ ଲାଗୁଛେ ମତେ। ମୋର୍ ସାଙ୍ଗେ ଯେହେତୁ ଗୋଟେ ଚ୍ୟାଲେଞ୍ଜରେ ମୋର୍ ସାଙ୍ଗେ ଲାଗିଥିଲା, ସେ ସିଲିଣ୍ଡର କଲାନ ମୋର୍ ସାଙ୍ଗେ ଯେ ତତେ ମୁଇଁ ନେଇ ପାରେ ଆଉ ଏ ଭିଡ଼ିଓଟା ନେଇ ଛାଡ଼ ବୋଲି ଆମର ଅମିତ କ୍ୟାରେକ୍ସନ୍କେ ବି ମନା କରି ସାରିଲାନ ବି, କହି ସାରିଲାନ ବି, ଆଉ ନେଇ ହିଁ ପାରେ ମୁକୁନ୍ଦକେ। କିନ୍ତୁ ଆଜି ମୋର୍ ସାଙ୍ଗେ ସନାତନ ରଡ଼ବିଡ଼ା ଅଛନ୍, ଯେନ୍ଟାକି ଆମେ ପଦମପୁର ବରଭଟାରେ ଦୁଇ ଜଣ ଗୋଟେ ପ୍ରୋଗ୍ରାମଟେ କରିଥିଲୁ। ଆଉ ଗୋଟେ ସେ ପ୍ରଶ୍ନଟା ତମର ମନେ ଥିବା କି ନି ବୋଧେ ମୁଇଁ।
ଅଛି, ମନେ ଅଛି।
ସେଟା ଗୋଟେ ମତେ ପଚର।
ହଁ।
ହଁ।
ସତେ କାଏ?
ସତେ ଗୋ ମାଇ।
ଆୟ।
ମାଇ ଗୋ।
ସେହି ଦିନକେ ଟିକେ ଫିରି ଯିମା।
ହଁ।
ଆୟ।
ହଁ।
ଘନ କାଲିଆ ଫୁଲ ମାଲିଆ ହରି ହୋ, ଗତ 3-4 ବର୍ଷର କଥା।
ହଁ ଗୋ ମାଇ।
ଗତ 3-4 ବର୍ଷର କଥା, ସେ କଥା କି ମୋର ଭଞ୍ଜା ଆଜି ମନେ ପକେଇଦେଲେ।
ହଁ ଗୋ।
ସେହି ବରଭଟା ଗାଁରେ ଯେନ୍ ପ୍ରୋଗ୍ରାମ ହେଇଥିଲା, ସେ ମୁହୂର୍ତ୍ତ ଥରେ ଫିରି ଆସମା ବୋଲି କହୁଛନ୍।
ଗଣେଶ ଦାଦା, ଟିକେ ଚୁପ ଟିକେ ଭଲସେ।
ହଁ। ଘନ କାଲିଆ ଫୁଲ ମାଲିଆ ହରି ହୋ, ଦିନ ଗଲା ନ ତତେ ଝୁରି ଝୁରି ହୋ। ବାବୁ ଗୋ।
ହଁ।
ମୋର ଧନ ମାଲି ରେ, ମୋର ସୁନା ଥାଲି ରେ, ମୋର ଧନ ମାଲି ରେ, ମୋର ସୁନା ଥାଲି ରେ, ମୋର କଥା ପଦେ ଗାଏ କହିଦେବୁ ରେ, ମୋର କଥା ପଦେ ଗାଏ କହିଦେବୁ ରେ।
ହଁ।
ବାବୁ ଗୋ।
ହଁ ଗୋ ମାଇ।
ଆର୍ ଘନ କାଲିଆ ଫୁଲ ମାଲିଆ ହରି ହୋ, আর ଦିନ ଗଲା ନ ତତେ ଝୁରି ଝୁରି ହୋ। আর ଘନ କାଲିଆ ଫୁଲ ମାଲିଆ ହରି ହୋ, আর ଦିନ ଗଲା ନ ତତେ ଝୁରି ଝୁରି ହୋ। ମୋର ଧନ ମାଲି ରେ, ମୋର ସୁନା ଥାଲି ରେ, ମୋର ଧନ ମାଲି ରେ, ମୋର ସୁନା ଥାଲି ରେ, ମୋର କଥା ପଦେ ଖାଏ କହିଦେବୁ ରେ, ମୋର କଥା ପଦେ ଖାଏ କହିଦେବୁ ରେ।
ବାବୁ ଗୋ, ଯେନ୍ ରାମ ନାମ ଶୁଣିଲେ କର୍ଣ୍ଣ ପବିତ୍ର ହେଇଯାଏସି।
ହଁ ହଁ। ହଁ ହଁ ହଁ।
ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଯେନ୍ ପାପ କରିଥିଲେ ବି ଏ ପାପ ସବୁ ଛାଡ଼ିକିରି ପଲାସି।
ହଁ ଗୋ ଭାଇ।
ସେହି ରାମାୟଣ ଗ୍ରନ୍ଥର କଥାଟେ ତମକୁ ମୁଇଁ ପଚରାମି ବାବୁ ଗୋ।
କାଣା ଗୋ? କାଣା ଗୋ?
ତ୍ରେତୟା ଯୁଗର କଥା ସ୍ୱର୍ଗର ଗଣନାର ବେଟା, ମୁହିଁ ସୀତା ତୁମେ ଗୋ ରାମ। ତ୍ରେତୟା ଯୁଗର କଥା ସ୍ୱର୍ଗର ଗଣନାର ବେଟା, ମୁଇଁ ଆର୍ ତୁମେ ମୁହିଁ ସୀତା ତମେ ଗୋ ରାମ। ଆରେ ବନେ କଲା ଗମନ, ବନେ କଲା ଗମନ, ମତେ ଚୁରେ ନେଲା ଗୋ ଦୁଷ୍ଟ ରାବଣ। ଆର୍ ତ୍ରେତୟା ଯୁଗର କଥା ସ୍ୱର୍ଗର ଗଣନାର ବେଟା, ମୁହିଁ ସୀତା ତୁମେ ଗୋ ରାମ। ମତେ ସତେ ଗୋ ଧନ ଚୁରେ ନେଲା ରାବଣ, ମତେ ଖୋଜୁଥିଲ ଗୋ କେତେ ଗୋ ଧନ। ଯେତେବେଳେ ରାମ ସେହି ଲଙ୍କାର ପାପିଷ୍ଠ ରାବଣ ମତେ ପଞ୍ଚବଟୀ ବନରୁ ଅପହରଣ କରିନେଲା, ସେହି ସମୟର କଥାଟେ ପଚରାଉଛେ।
ହଁ ହଁ। କାଣା ଗୋ?
ଯେତେବେଳେ ତମେ ମତେ ଗୁଲଗୁଲା ହେଇ ଖୋଜୁଥିଲ ସେହି ପଞ୍ଚବଟୀ ବନରେ ବାବୁ ଗୋ, ଆର ଗୁଲଗୁଲା ହେଇ ବନେ ଖୋଜୁଥିଲ ଗୋ।
ହଁ ହଁ। ହଁ ହଁ। ହଁ, ମୁଇଁ ହେ ତ୍ରେତୟା ଯୁଗରେ ହେ ସୀତା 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 ବୋଲିକିରି ମୁଇଁ ବହୁତ କାନ୍ଦି କାନ୍ଦିକିରି ଆକୁଲ ବିକୁଲ ହେଇକି ଡାକୁଥିଲି।
ହଁ ହଁ ହଁ, ସତେ କା ଖୋଜୁଥିଲ? ହେଲେ
ମୁଇଁ ହେଲେ କମ ଗୁଲଗୁଲା ହଉଥିଲି ଗା?
କାଁ
ତୁଇ ଯେତେବେଲେ ରାମ ଅବତାରରେ ଥିଲୁ, ମୁଇଁ ହେତକି ବେଲକେ ଲକ୍ଷ୍ମଣ ଅବତାରରେ ଥିଲି।
ତୁଇ କାହାକେ ନୁରୁଥିଲୁ?
ବାବୁ ଗୋ,
ଆମର ବହୁକେ ମୁଇଁ କାହିଁ ଛାଡି ଗଲ, ଛାଡି ଗଲ ଗୋ ସୁନା ବୋହୁ ଗୋ ମୋର ବୋଲୁଥା।
ବାବୁ ଗୋ, ଆରେ ଗୁଲଗୁଲା ହେଇ ବନେ ଖୋଜୁଥିଲ ଗୋ,
ନୁରୁଥିଲୁ? ହଁ ହଁ ହଁ।
ମତେ କେନ୍ଥାନେ ମୁଡ଼ିଆ ମାହେଲ ଗୋ। ଯେ ରାମଚନ୍ଦ୍ର ଭଗବାନଙ୍କର ପାଦ ପୂଜା ନାଇଁ କରେ, আমি ଅନ୍ନ ସ୍ପର୍ଶ ନାଇଁ କରେ, ଅନ୍ନ ଜଳ କିଛି ମୁଇଁ ଗ୍ରହଣ ନାଇଁ କରେ, ତାଙ୍କର ଚେହେରା, ତାଙ୍କର ରୂପ, ତାଙ୍କର ବର୍ଣ୍ଣ, ତାଙ୍କର ଭାବ ଭକ୍ତି ରସରେ ମୁଇଁ ବୁଡ଼ିକି ରହିଥିସି।
ହଁ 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 ହଁ
ସେହି ରାମଚନ୍ଦ୍ର ଭଗବାନ ତମେ କାଁ ହେଲା ଯେ ମତେ ମୁଡ଼ିଆ ମାରିଲ?
ହଁ
ତମେ ମତେ ମୁଡ଼ିଆ ମାରିଥିଲ ଦିନେ, ଆର୍ ଗୁଲଗୁଲା ହେଇ ବନେ ଖୋଜୁଥିଲ ଗୋ, ମତେ କେନ୍ଥାନେ ମୁଡ଼ିଆ ମାଇଲ ଗୋ। ବାବୁ ଗୋ, ଇ ସବୁ କଥା ଯଦି କହିବ ବୋଇଲେ ଆର୍ କହିଦେଲେ ରେ, କହିଦେଲେ ରେ, କହିଦେଲେ ରେ, କହିଦେଲେ ରେ, ମୁଇଁ ଭବ ସିନ୍ଧୁରୁ ତରିଯିବି ହୋ।
ହଁ ହଁ। ହଁ ହଁ।
ଆର୍ କହିଦେଲେ ରେ, କହିଦେଲେ ରେ, କହିଦେଲେ ରେ, କହିଦେଲେ ରେ, ମୁଇଁ ଭବ ସିନ୍ଧୁରୁ
ହଁ ହଁ।
ତରିଯିବି ହୋ। ବାବୁ ଗୋ, ସେଇ ପଞ୍ଚବଟୀ ବନରେ ଯେତେବେଳେ ମତେ ଖୋଜୁଥିଲ, ତମେ କାଁ ହେଲା ଯେ ମତେ ମୁଡ଼ିଆ ମାରିଥିଲ, ଟିକେ କହିଦିଅ।
ହଁ ହଁ। ହଁ ହଁ। ଭଞ୍ଜା, ମାନସ ଭଞ୍ଜା, ଯେ ଏଇଟା ମୋର ମାନସ ଭଞ୍ଜା ଅଛନ୍। ଆଉ ମୋର ୟୁଟ୍ୟୁବ ଆଜ୍ଞା ମାନକେ ମୁଇଁ ସମସ୍ତଙ୍କୁ କହୁଛେ, ଆଉ ହେନ୍ତା ଗୋଟେ ହେନ୍ତା ବହୁତ କିଛି ଭାଇରାଲ ହେଇଗଲାନ ମୋର ଭିଡ଼ିଓଟା। ବାକି ମୋର ଭଞ୍ଜାର ସାଙ୍ଗେ ଏଇଟା ଦୁଇ ମାମୁଁ ଭଞ୍ଜା ଅଛ, ଆଉ ମୋର ଭଞ୍ଜାକେ ମୋର ଛାତିରେ କଲିଜା ଦେଇଦେବି ବୋଲଛେ, ନେବୁ କି ନି?
ନେମି।
ନେବ ତ? ମାଇ ଗୋଟେ ପ୍ରଶ୍ନଟେ ପଚାରିଥିଲେ, ଗଲା ପୁରୁଣା ଭିଡ଼ିଓ ଗୋଟେ ପଚାରିଥିଲେ ଯେ ସୀତାକେ ଦିନେ ରାମଚନ୍ଦ୍ର କେନ୍ ଜାଗାରେ ମୁଡ଼ିଆ ମାରିଥିଲେ?
ହଁ, ହେଟା ତ କହେମା ଭାଇ।
ହଁ, ଆଗ ପ୍ରଶ୍ନ ନା ଉତ୍ତର କହୁଛେ ଫେଡ଼ି, ମୁଇଁ ପ୍ରଶ୍ନ ନା ଉତ୍ତର କହୁଛେ ଫେଡ଼ି ଗୋ, ଶୁଣୁଥିବ ଗୋ ମାଇ କିଶୋରୀ,
ହଁ ହଁ।
ଯାହା ପୁରାଣରେ ଅଛି ବିଚାରୀ, ଯାହା ପୁରାଣରେ ଅଛି ବିଚାରୀ ଗୋ। ଗଣେଶ୍ୱର ଦାଦା, ତମର ସାଙ୍ଗେ ମୁଇଁ ବହୁତ ଦିନ ଭେନ ନେ ପଡିଥାଇ। ମୁଇଁ କହୁ, ହଁ କହ ଦାଦା।
ତୁଇ କୃଷ୍ଣ, ମୁଇଁ ଢୁଲିଆ ସବୁ।
ହୟ ହୟ।
କହ କଥା ନା, ଜଲ୍ଦି ଟିକେ କହ, ସମିଆ କମ ଗଲାନ।
ମୁଇଁ କହୁଅଛେ ଗୋ ମାଇ କିଶୋରୀ, ପ୍ରଶ୍ନର ଉତ୍ତର କହୁଛେ ଫେରି, ପ୍ରଶ୍ନର ଉତ୍ତର କହୁଛେ ଫେରି ଗୋ। ମୁଇଁ କହୁଅଛେ ଗୋ ମାଇ କିଶୋରୀ, ଯାହା ପୁରାଣରେ ଅଛି ବିଚାରୀ, ଯାହା ପୁରାଣରେ ଅଛି ବିଚାରୀ ଗୋ। ମୁଇଁ କହୁଅଛେ ଗୋ ମାଇ କିଶୋରୀ। ହେ ହେ। ଆଗ ଏକ ଦିନେ କାଣ ହେଇଥିଲା ମାଇ ଜାଣିଛ?
କାଁ ହେଇଥିଲା ଗୋ?
ଆଗ ଏକ ଦିନକର ଘଟଣା ଶୁଣ, ସୀତା ହରି ନେଲା ଲଙ୍କା ରାବଣ, ସେ ଲଙ୍କା ରାବଣ। ଏକ ଦିନକର ଘଟଣା ଶୁଣ, ସୀତା ହରି ନେଲା ଲଙ୍କା ରାବଣ, ସେ ଲଙ୍କା ରାବଣ। ଶିବ ମନେ ବିଚାରିଲେ କିଶୋରୀ, ଶିବ ମନେ ବିଚାରିଲେ କିଶୋରୀ ଗୋ। ମୁଇଁ କହୁଅଛେ ଗୋ ମାଇ ସୁନ୍ଦରୀ, ମୁଇଁ କହୁଅଛେ ଗୋ ମାଇ କିଶୋରୀ। ହଇ ହଇ ସଖା, ରାବଣ ସୀତାକେ ଚୁରେ ନେଇଥିଲା, ସମସ୍ତେ ଜାଣିଛନ୍, ସମସ୍ତେ ଜାଣିଛନ୍ ମାଇ ଗୋ ଯେ ରାବଣ ସୀତାକେ ଚୁରେ ନେଇଥିଲା ବୋଲିକିରି।
ହଁ ହଁ। ହଁ ହଁ। ହଁ ହଁ। ହଏ ଗୋ।
ହେଲେ କାଣା ହେଇଛେ ଜାଣିଛ?
କାଁ ହେଇଛି?
ଦେବ ଦେବ ମହାଦେବ ଦିନେ ଶିବ ମହାପ୍ରଭୁ କାଣା କଲେ ଯେ ମୋର ଗୋଟେ ଶ୍ରେଷ୍ଠ ଭକ୍ତକେ ବିପତ୍ତି ପଡିଯାଇଛେ ବୋଇଲେ, ଆର ମନ ଦୁଃଖ କରିକରି ବସିଥିଲେ।
ହଁ ହଁ। ହଁ ହଁ।
କିଏ ସେ? ସେଇ ଶିବ ମହାପ୍ରଭୁ।
ହଁ ହଁ।
ପାର୍ବତୀ କାଁ ବୋଇଲେ, ହେ ପ୍ରଭୁ, ତୁମେ କାଇଁ ହେଲା ଯେ ମନ ଦୁଃଖ କରିକରି ବସିଛ?
ହଁ ହଁ। ହଏ ହଏ।
ସେନ ଶିବ ମହାପ୍ରଭୁ କାଁ ବୋଲେ ଜାଣିଛ?
କାଁ ବୋଇଲେ ଗୋ?
ମୋର ଗୋଟେ ଭକ୍ତକେ ବିପଦଟା ପଡିଛେ, ଆଉ ସେଇ ପାପିଷ୍ଠ ରାବଣ, ସେଇ ଲଙ୍କାର ରାବଣ ଚୁରେ ନେଇଯାଇଛେ ତାଙ୍କର ପତ୍ନୀ ସୀତାକେ ବୋଇଲେ।
ହଁ ହଁ।
ପାର୍ବତୀ କାଁ କଲେ ଜାଣିଛ?
କାଁ କଲେ?
ଆଗ ନିଜେ ସୀତା ରୂପ ଧରିଣ ପାର୍ବତୀ ଅରଣ୍ୟକୁ ଗମିଥିଲେ, ସେହି ଜାଗାରେ ରାମ ଲକ୍ଷ୍ମଣ ଗୋ ତାହାକୁ ଯେ ଦେଖିଦେଲେ। ସଖା, ନିଜେ ମାତା ପାର୍ବତୀ କାଣା କଲେ? ମୁଇଁ ରାମଚନ୍ଦ୍ର ଚିହ୍ନି ପାରବା କି ନି ପାରବା ବୋଇଲେ, ଆର୍ ସୀତା ବେଶ ଧାରଣ କଲେ ପାର୍ବତୀ ମାତା। ଆଗ ନିଜେ ପାର୍ବତୀ ଗୋ ସୀତା ବେଶ ଧରି ଅରଣ୍ୟକୁ ଗମି ଗଲେ, ସେଇ ସମୟରେ ରାମ ଲକ୍ଷ୍ମଣ ଗୋ ତାହାକୁ ଯେ ଦେଖିଥିଲେ। ଯାହା ପଚାରିଲ ଶୁଣ ଗୁଣ, ଯାହା ପଚାରିଲ କହୁଛି ଫେରି ଗୋ, ମାଇ ଗୋ କହୁଛି ପୁରାଣ ଧରି ମାଇ ଗୋ କହୁଛି ପୁରାଣ ଧରି। ସେହି ଜାଗାରେ ମାତା ପାର୍ବତୀ କାଣା କଲେ ଗୋ ମାଇ?
କାଁ କଲେ ଗୋ?
ନିଜେ ସୀତା ବେଶ ଧାରଣ କଲେ।
ହଁ ହଁ।
ଆଉ ଲତା ଉଆସରେ ଯାଇକରି ଶୟନ କଲେ।
ହଁ ହଁ।
ଲକ୍ଷ୍ମଣ କାଁ ବୋଇଲେ?
କାଁ ବୋଇଲେ?
ଏଇଟା ମୋର ସୀତା ଭାଉଜ ଅଛନ୍ ବୋଇଲେ।
ହଁ ହଁ।
ରାମଚନ୍ଦ୍ର କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ରାମଚନ୍ଦ୍ର ତହେଁ ମାଇ ଗୋ ଚିହ୍ନିଲେ ବହନ ଗୋ, ଏଟା ସୀତା ନୁହଁ ପୁଣ, ପରୀକ୍ଷା କରିବା ପାଇଁ ପାର୍ବତୀ ମାତା ଗୋ ସହି ସତେ ଆସିଛନ୍ତି ଜାଣ ଗୋ, ଏଟା ସୀତା ନୁହଁ ପୁଣ ମୋର ମାଇ ଗୋ, ଏଟା ସୀତା ନୁହଁ ପୁଣ। ଜୟ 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 ଆହେ ଜୟ ରାଧେ ଶ୍ୟାମ ହେ, ଜୟ ଜୟ ରାଧେ ଶ୍ୟାମ। ପାର୍ବତୀ ମାତା ଯେତେବେଳେ ଯାଇଛନ୍, ରାମଚନ୍ଦ୍ର ବୋଇଲେ ଏଇଟା ପାର୍ବତୀ ମାତା ପରୀକ୍ଷା କରବାର କେ ଏଇଟା ମତେ ଆସିଛନ୍।
ହଁ ହଁ। ହଁ, ହଁ ହଁ।
ଆଉ ଏଇଟା ଆମର ସୀତା ନାଇଁ ସେ ବୋଲିକରି କହିଲେ।
ହଁ ହଁ।
ଏଇଟା ମାତା ପାର୍ବତୀ ଯୋଗମାୟା, ସେ ଆମକେ ପରୀକ୍ଷା କରବାର କେ ସୀତା ବେଶ ଧାରଣ କରିକିରି ଆସିଛନ୍ ବୋଇଲେ।
ହଁ ହଁ।
ଆସି କରି ବେନି ଭାଇ ପାଦରେ ପଡ଼ିଲେ, ସେହିଠାରେ ରାମଚନ୍ଦ୍ର ମୁଡ଼ିଆ ମାଇଲେ ଗୋ, ରାମାୟଣରେ ପ୍ରମାଣ। ଅଧମ ଜୟ ରାମ ଗୋ କରିଲେ ରଞ୍ଚନ